ପ୍ରତିଟି ଜୀବନ ମୂଲ୍ୟବାନ। ଝଡ଼ ପୂର୍ବରୁ ଚାଲିଛି ଜୀବନ ସାଇତା। ସଙ୍କଟ ପୂର୍ବରୁ ସୁରକ୍ଷା ଚିନ୍ତା। ଜିରୋ କାଜୁଆଲିଟି ମିଶନ ମୋଡ୍ରେ ପ୍ରଶାସନ। ସମୁଦ୍ରରେ ୟାସ୍, ଉପକୂଳରେ ଆକ୍ସନ। ତଳି ଅଞ୍ଚଳରୁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କାଲି ଲ୍ୟାଣ୍ଡଫଲ୍ କରିବ ୟାସ୍, ତା ପୂର୍ବରୁ ସରିଛି ସ୍ଥାନାନ୍ତରଣ। ବିପଦ ବଡ଼, ହେଲେ ଜୀବନ ଜରୁରୀ। ଡେଞ୍ଜର ଜୋନ୍ରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଉଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ମୟୂରଭଞ୍ଜ, ଯାଜପୁର ଭଳି 10ଟି ଜିଲ୍ଲାରେ 2 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏଥିସହ ପବ୍ଲିକ ବିଲ୍ଡିଂଗୁଡ଼ିକୁ ଖାଲି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 4500 ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଯାଜପୁର ଜିଲ୍ଲାରେ ଓଡ଼ିଶା ପୁଲିସର ସବୁ ଟିମ୍ସ ଭଲନେରେବଲ୍ ଲୋକେସନ୍ସକୁ ପହଞ୍ଚି ଯାଇଛନ୍ତି। ଲୋ ଲାଇଙ୍ଗ ଏରିଆଜ୍ ଯେଉଁଟା ଆଇଡେଣ୍ଟିଫାଇ କରାଯାଇଛି, ସେଇଠୁ ଇଭାକ୍ୟୁଏସନ୍ ଅପରେସନ୍ ଚାଲୁଅଛି ଆଉ ତାଙ୍କୁ ସାଇକ୍ଲୋନ୍ ସେଲ୍ଟର୍ସକୁ ସିଫ୍ଟ କରିବାର କାର୍ଯ୍ୟରେ ସବୁ ଜିଲ୍ଲାରେ ଏ ଅପରେସନ୍ସକୁ ଫର୍ଦର ଇଣ୍ଟେନ୍ସିଫାଇ କରାହେଇଛି। ଆଉ ଆଗାମୀ କିଛି ଘଣ୍ଟା ଭିତରେ ଆମେ ଏ ରେସ୍କ୍ୟୁ ଇଭାକ୍ୟୁଏସନ୍ ଅପରେସନ୍କୁ ଅନ୍ ପ୍ରାୟୋରିଟି କମ୍ପ୍ଲିଟ୍ କରିବାକୁ ପ୍ଲାନ୍ କରିଛୁ। ତାପରେ ଆମର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟିମ୍ସ ସବୁ ଜାଗାରେ ଅଲରେଡ଼ି ପହଞ୍ଚି ଯାଇଛନ୍ତି। ଓଡ୍ରାଫର 60 ଫର୍ମେସନ୍ସ ସେଠି ଯାଇକି ତାଙ୍କର ପୋଜିସନ୍ସ ନେଇସାରିଛନ୍ତି, so that post cyclone rescue ଆଉ ରିକଭରି ଅପରେସନ୍ସକୁ ସେମାନେ ଇଫେକ୍ଟିଭଲି, କମ୍ପିଟେଣ୍ଟଲି ଆଉ ପ୍ରମ୍ପ୍ଟଲି ହ୍ୟାଣ୍ଡେଲ୍ କରିପାରିବେ।
ତଳିଆ ଅଞ୍ଚଳରୁ ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଉଛି। ଜଗତସିଂହପୁରରୁ କେନ୍ଦ୍ରାପଡ଼ା, ବାଲେଶ୍ୱରରୁ ଭଦ୍ରକ, ସବୁଠି ସଙ୍କଟ ମୁହଁରୁ ଚାଲିଛି ଜୀବନ ସାଉଣ୍ଟା। ମହାମାରୀ ବେଳେ ବାତ୍ୟା ଆଶ୍ରୟସ୍ଥଳୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ସହ ମାସ୍କ ଯୋଗାଇ ଦିଆଯାଇଛି। ଛୋଟ ପିଲା ଓ ଗର୍ଭବତୀଙ୍କ ଉପରେ ଖାସ୍ ଧ୍ୟାନ ଦିଆଯାଉଛି। ୟାସ୍ ଆସିବା ଆଗରୁ ଷ୍ଟାଣ୍ଡବାଏରେ ରହିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଟିମ୍। ସମୁଦ୍ର କୂଳକୁ ନ ଯିବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ବାତ୍ୟା ପରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯିବ।
आज शाम से लेकर कल सुबह तक का समय बहुत महत्वपूर्ण है साइक्लोन के मद्देनज़र और तैयारी के लिहाज से। साइक्लोन यास में लगभग 115 टीमें 5 राज्य एवं एक केंद्र शासित प्रदेश अंडमान निकोबार में तैनात की गई हैं। सर्वाधिक 52 टीम उड़ीसा में तैनात की गई हैं। ज़्यादा से ज़्यादा टीमों को तैनात कर इवैक्यूएशन और एवं जान माल की सुरक्षा का कार्य मुकम्मल किया जाए।
ସଙ୍ଗେ ସଙ୍ଗେ ରାସ୍ତା ସଫା କରିବା ପାଇଁ 35ଟି ଟ୍ରି କଟର ଟିମ୍ ନିୟୋଜିତ ହୋଇଛନ୍ତି। ବିଦ୍ୟୁତ୍ ପୁନର୍ଯୋଗାଣ ପାଇଁ 10,000 କର୍ମଚାରୀ ଓ ଅଧିକାରୀଙ୍କୁ ମୁତୟନ କରାଯାଇଛି। ସେହିପରି ପୂର୍ତ୍ତ ବିଭାଗ ପକ୍ଷରୁ ପୁନରୁଦ୍ଧାର କାମରେ ନିୟୋଜିତ ହେବେ 165ଟି specialised engineering team. Bureau report, Nandighosh TV.